ଯାଜପୁର ଜିଲ୍ଲା ଓଳାଶୁଣୀ ପାହାଡ଼ରେ ପ୍ରସିଦ୍ଧ ଓଳାଶୁଣୀ ମେଳା ଆରମ୍ଭ। ସନ୍ଥ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ଚାଲିଛି ମେଳା। ପ୍ରତିବର୍ଷ ମାଘ ମାସ କୃଷ୍ଣ ଏକାଦଶୀଠାରୁ 9 ଦିନ ବ୍ୟାପୀ ମେଳା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁସାରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିରରୁ ଆଜ୍ଞାମାଳ ଯାଇ ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ହୋଇଥାଏ। ପରେ ବେଢ଼ା ପରିକ୍ରମା କରାଯାଇଥାଏ। ଅରକ୍ଷିତଙ୍କ ଆଶୀର୍ବାଦ ସହିତ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ମେଳା ଦେଖିବାକୁ ପୀଠକୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରଥମ ଥର ଆସିଛି ମୁଁ। ଯାହା ଭଲ ଏଠି ମହାପ୍ରଭୁଙ୍କର, ମହାପୁରୁଷଙ୍କର ଭଲ ଲୀଳା ଚାଲିଛି। ମୁଁ ଶୁଣିବାକୁ ପାଉଛି ଯେ ସେ ଯେତେବେଳେ ଆସନ୍ତି, ଭୀଷଣ କୁହୁଡ଼ି କିମ୍ବା ବର୍ଷା ହୁଏ, ଟିକେ ବର୍ଷା ହୁଏ, ପ୍ରଭୁ ଆସନ୍ତି, ତାଙ୍କ ଗୁମ୍ଫା ଦ୍ୱାରକୁ ଆସନ୍ତି, ସେ ଯାଆନ୍ତି, ଏଠି ଲୀଳା ଖେଳା ସେ କରନ୍ତି।
ପବିତ୍ର ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଏହି ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପୁରୁଷ ଅରକ୍ଷିତ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ। ଏହା ହେଉଛି ତାଙ୍କର 188ତମ ବ୍ରହ୍ମଲୀନ ଦିବସ। ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କର ବ୍ରହ୍ମଲୀନ ଦିବସ, ଏହି ଉଭୟ ସକାଶେ ଆଉ ସମସ୍ତ ଭକ୍ତମାନେ ଏଠାକୁ ଛୁଟି ଆସିଛନ୍ତି ଏବଂ ଓଙ୍କାର ଧ୍ୱନିରେ ନିଜକୁ ନିମଜ୍ଜିତ କରିବା ପାଇଁ ଆସିଛନ୍ତି ଏବଂ ସାଧୁ ସନ୍ଥଙ୍କ କୃପା।
ମହାପୁରୁଷ ଅରକ୍ଷିତ ଠାକୁର ହେଉଛନ୍ତି ଜଣେ ସ୍ୱୟଂ ବିଷ୍ଣୁ, ଯାହାକି ଆମର କୃଷ୍ଣ ଅବତାରରେ ତାଙ୍କର ହେଲେ କଳଙ୍କ ଅଛି, କିନ୍ତୁ ମହାପୁରୁଷ ଅରକ୍ଷିତ ଠାକୁରଙ୍କର କଳଙ୍କ ନାହିଁ। ଠାକୁରଙ୍କର ସବୁ ଯେତିକ ମାନସିକ ସବୁ ଲୋକମାନଙ୍କର ଥାଏ, ପୋଡ଼ପିଠା ଭୋଗଟା ଏଇ ଦିନରେ ଭୋଗଟି ହୁଏ। ମୋର 100କୁ 100 ବିଶ୍ୱାସ, ଯାହାଦ୍ୱାରା କି ପରମେଶ୍ୱର ନାରାୟଣ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ଯେଉଁ କେଶ ଗୋଟିଏ କଥା ବି କହୁଛି, ତାଙ୍କ କେଶ କଥା କହୁଛି। କେଶଟି ବର୍ତ୍ତମାନ ଠାକୁରଙ୍କ ପାଖରେ ବିରାଜମାନ ଅଛନ୍ତି। ସେ କେଶ ଗୋଟିକ ବଢ଼ି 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 ବଢ଼ିକି ଏତେ ବଡ଼ ହେଲାଣି, ଗୋଟିଏ ରୂପା ଫରୁଆରେ ମଧ୍ୟ ସେ ପୂଜା ପାଉଛନ୍ତି।
ବ୍ରହ୍ମଲୀନ ମହାପୁରୁଷ ସନ୍ଥ ସାଧକ ଅରକ୍ଷିତ ଦାସଙ୍କର 188ତମ ମହାସମାଧି ଦିବସ ଏବଂ ଏ ଯେଉଁ ଓଳାଶୁଣୀ ଓଙ୍କାର କ୍ଷେତ୍ର, ଓଳାଶୁଣୀ ହେଉଛି ତାଙ୍କର ପାବନ କ୍ଷେତ୍ର। ପ୍ରାୟ ଲକ୍ଷାଧିକ ଲୋକଙ୍କର ଜନସମାଗମ ହେଇଛି। ଏହି ମେଳାଟି ସପ୍ତାହ ଧରି ଚାଲିବ ଏବଂ ଏଠି ଓଡ଼ିଶାର ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଆସିଛନ୍ତି।